ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମ ଭାରତରେ ତୁଳସୀ ଗଛକୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ। ତୁଳସୀ ତିନି ପ୍ରକାର ହୋଇଥାନ୍ତି: କୃଷ୍ଣ ତୁଳସୀ, ଧଳା ତୁଳସୀ ଓ ରାମ ତୁଳସୀ। ଏଥିରୁ କୃଷ୍ଣ ତୁଳସୀ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାନ୍ତି। ତୁଳସୀଙ୍କର ପ୍ରତିଦିନ ଦର୍ଶନ କରିବା ଦ୍ୱାରା ପାପ ନାଶ ହୋଇଥାଏ ଆଉ ପୂଜା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଘରେ ଜଟରେ ଭରାଥିବା ତୁଳସୀ ଗଛ ପରିବାରର ପବିତ୍ରତା ଓ ସମୃଦ୍ଧିର ପ୍ରତୀକ ଅଟେ। ତୁଳସୀ ଗଛକୁ ଜଳ ଚଢ଼ାଇବା ସମୟରେ ଏହି ବିଶେଷ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ସମୃଦ୍ଧି 100 ଗୁଣା ବଢ଼ିଯାଇଥାଏ। ତା ସହିତ ରୋଗବ୍ୟାଧିମାନଙ୍କରୁ ଆମକୁ ମୁକ୍ତି ମିଳିଥାଏ। ତ ଆପଣମାନଙ୍କୁ ଏହି ମନ୍ତ୍ର ପ୍ରତିଦିନ ସକାଳ ସମୟରେ ଯେବେ ଆପଣ ତୁଳସୀ ଗଛରେ ପାଣି ଢାଳୁଛନ୍ତି, ସେହି ସମୟରେ କହିବାର ଅଛି। ଏହାଦ୍ୱାରା ଆପଣଙ୍କର ଘରେ କେବେ ବି ରୋଗବ୍ୟାଧି ଆସିନଥାଏ ଆଉ ଗୃହରେ ସର୍ବଦା ସୁଖ ସମୃଦ୍ଧି ଭରି ହୋଇ ରହିବ। ତ ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରଟିକୁ ଆପଣ ମନେ ରଖିନିଅନ୍ତୁ ଓ ସକାଳ ସମୟରେ ତୁଳସୀ ଗଛ ମୂଳରେ ଜଳ ଦେବା ସମୟରେ ଏହାର ଉଚ୍ଚାରଣ କରନ୍ତୁ। ତ ଏହାର ଶୁଭ ପରିଣାମ ଆପଣ ମାତ୍ର କିଛି ଦିନ ମଧ୍ୟରେ ହିଁ ଦେଖିବାକୁ ପାଇବେ। ତେବେ ଏହା ତ ଛୋଟିଆ ଭିଡ଼ିଓଟି ଥିଲା। ତଥାପି ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।